Hey guys, welcome to another vlog. Hello Odisha, ମୁଁ AJ ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଗୋଟେ ବ୍ଲଗ୍କୁ। ସକାଳୁ ଉଠି ଯାଇଛି ଆଣ୍ଡ ବ୍ରେକଫାଷ୍ଟ ଫ୍ରେକଫାଷ୍ଟ ସବୁ ସରିଲାଣି। କାମ ଆଜି ମଣ୍ଡେ ଯେହେତୁ କାମ ବି ଷ୍ଟାର୍ଟ ହେଇଗଲାଣି ଆଣ୍ଡ ବହୁତ ସାରା ମିଟିଂସ୍ ଆଟେଣ୍ଡ କରିସାରିଲା ପରେ ଟିମ୍ସରେ ହାଲତ କିଛି ଏମିତି ଦେଖାଯାଉଛି। କିଛି ଏଇଭଳିଆ ହେଉଛି। ଦିନ ଷ୍ଟାର୍ଟ ଅଲରେଡ଼ି ହେଇଗଲାଣି ଆଣ୍ଡ ଯିବା ଦେଖେଇବା ସାହେବ କ'ଣ କରୁଛି। ସାହେବ, ଆ ଆ, କ'ଣ କରୁଛୁ? କ'ଣ କରୁଛୁ? ସେ ବେଲ୍ଟଟାକୁ ଖୋଲିକି କାହିଁ ବୁଲୁଛୁ? ହୁଁ, କାହିଁ ବେଲ୍ଟ ଖୋଲିକି ବୁଲୁଛୁ? ସାହେବ, ବେଲ୍ଟ ପିନ୍ଧିଦେ, ପିନ୍ଧିଦେ ତ ବେଲ୍ଟ। ସାହେବ, କ'ଣ ଖାଇ ସକାଳୁ? ପିନ୍ଧି ତ ବେଲ୍ଟଟା, ନିଜେ ବେକରେ ଗଳେଇ ଦେ। ଯିବା ଏବେ କ୍ଷୀର ନେଇ ଆସିବା। କ୍ଷୀର ଆସିଛି କ୍ଷୀରବାଲା, ତ ଯାଉଛି ଏବେ ତାଠୁ କ୍ଷୀର ନେଇକି ଆସିବି। ଏଇଠି କ୍ଷୀରବାଲାଟା ଛିଡ଼ା ହେଇଛି। କ୍ଷୀର ଆସିଯାଇଛି, ବର୍ତ୍ତମାନ ଯିବା ଘରକୁ। ଏଠି କିଏ ଶୋଇ କ'ଣ କରୁଛୁ ତୁ ଏଠି ଶୋଇକି? କାହାକୁ ଜଗିଛୁ? ହୁଁ ସାହେବ, ସାହେବ ଦି କ୍ରୋକୋଡାଇଲ୍। ଏଠି ଚାଉଳ ପାଛୁଡ଼ା ଯାଉଛି, ଯେମିତି ଦେଖିପାରୁଥିବେ। ପୁରା ଏକଦମ ଗାଉଁଲି ଉପାୟରେ ଚାଉଳକୁ ପଛୁଡ଼ା ହେଇକି ଖରା ଦିଆହେଉଛି। କାହା ଘରେ ଘରେ ଏମିତି ଚାଉଳ ପଛଡ଼ା ହୁଏ, ନିଶ୍ଚିତ କମେଣ୍ଟ ସେକ୍ସନରେ ଜଣାନ୍ତୁ ଯେଉଁମାନେ ଦେଖୁଛନ୍ତି। ଇଏ ହେଲା ଚାଉଳ, ସେଠି ପାଛୁଡ଼ା ହେଇକି ସେଇଠି ରଖା ହେଇଛି ଛାତ ଉପରେ। ଛାତ ଉପରେ ଆମର ବହୁତ ସାରା ଗଛ ବି ଲାଗିଛି। ଗୋଟେ ସେଇଠି ଛୋଟ ରୋଜ ଗଛଟେ ବି ଥିଲା, ଆଉ ଅପରାଜିତା ଗଛ, ଫୁଲ ଗଛ ସବୁ ଅଛି, ଲେମ୍ବୁ ଗଛ।
ସପୁରୀ ଗଛ।
ସପୁରୀ ଗଛ କୋଉଟା? ଓ, ସେ ଲାଷ୍ଟଟା ହେଉଛି ସପୁରୀ ଗଛ ଏଇଟା।
ପାଇନାପଲ୍।
ଆଉ ସେଇଠି ଗୋଟେ କୁନି ଘାସ ଯୋଉଟା ହେଇଛି, ସେଇଟା ସାହେବ ପାଇଁ। ସାହେବ ବେଳେବେଳେ ଆସି ସେଇଠି ତାର ଶୁଶୁ କରିଦେଇ ପଳାଏ।
ସାଇ ମନ୍ଦିର, ହଁ, ଛକରେ ଦେଖାଯାଉଛି।
ଆଉ ଦେଖନ୍ତୁ, ଆମ ଛାତ ଉପରୁ ସାଇ ମନ୍ଦିର ବି ଭିଜିବଲ୍ ଏଠି ଆମ ଘର ପାଖରେ ଥିବା। ଏଇ ଯେଉଁ ମନ୍ଦିରଟା ଉପରେ ଯେଉଁ ରେଡ୍ ଫ୍ଲାଗ ତାର ଲାଗିଛି, ବାନା ଯାହା ଲାଗିଛି, ସେଇଟା ହେଉଛି ସାଇ ମନ୍ଦିର। ସେପଟଟା ନନ୍ଦନକାନନକୁ ରାସ୍ତା ପୁରା ଏପଟଟା।
ପଟିଆ, ପଟିଆ।
ପଟିଆ ଆଉ ନନ୍ଦନକାନନ ଯାଇ ବାହାରିବେ। ହ୍ୟାଲୋ, ହାଏ, ହେ ହେ, ପଳେଇ ଆସିଛି ଗାଧେଇକି ମୁଁ। ଏବେ ଯିବା ଖାଇବା ଲଞ୍ଚ। ଚାଲନ୍ତୁ ଲଞ୍ଚ କରିବା ମୋ ସହିତ। ଲଞ୍ଚ ରେଡ଼ି ହେଇଯାଇଛି। ଲଞ୍ଚରେ ଅଛି ଭାତ, ଡାଲି, କାଙ୍କଣ ଆଉ ପୋଟଳ ଛଣା, ବାଇଗଣ ଆଉ କଲରା ଚକଟା। ଚାଲନ୍ତୁ ଲଞ୍ଚ କରିବା। କେମିତି ଲାଗିଲା ବାବାଙ୍କ ହାତ ଖାଇବା, କୁହ?
ବହୁତ ବଢ଼ିଆ।
ବହୁତ ବଢ଼ିଆ।
ଟେଷ୍ଟି। ହରଡ଼ ଡାଲି, କାଙ୍କଡ଼ ବେସନ ଛଣା, କଲରା ଭର୍ତ୍ତା।
ପୁରା ଦେଶୀ ଖାଇବା।
ଦେଶୀ ଓଡ଼ିଆ ଖାଦ୍ୟ, ବହୁତ ସୁନ୍ଦର।
କ'ଣ କହିବ ବାବାଙ୍କୁ?
ବାବାଙ୍କ ହାତ ବହୁତ ସୁନ୍ଦର।
ଆଉ ତମର?
ମୋ ହାତ ରନ୍ଧା ମୋତେ ଭଲ ଲାଗେ। ବାବାଙ୍କ ହାତ ରନ୍ଧା, ମୋ ପୁଅମାନଙ୍କ ହାତ ରନ୍ଧା, ନିଜ ହାତ ରନ୍ଧା କେବେ ନିଜକୁ ହିଁ ପସନ୍ଦ ଲାଗେନି। ଅନ୍ୟମାନେ ହୁଏତ କୁହନ୍ତି ହଁ ଭଲ ଲାଗୁଛି, କିନ୍ତୁ ମୋ ନିଜକୁ ଭଲ ଲାଗେନି। ଆଉ କିଏ ଟିକେ ବାଢ଼ିଦେଲେ, ଆଉ ଟିକେ କ'ଣ ଗୋଟେ ଆଇଟମ୍ ବନେଇକି ଦେଲେ ମୋତେ ସେଦିନ ବହୁତ ଖୁସି ଲାଗେ ଖାଇବା ପାଇଁ, ଇଚ୍ଛା ବି
ଇସ୍।
ଇଣ୍ଟରେଷ୍ଟ ବଢ଼ିଯାଏ ଖାଇବା।
ପୁରା ଟେଷ୍ଟି। ପେଟ୍ରୋଲ ଟାଙ୍କି ଆସିଛି ପେଟ୍ରୋଲ ପକେଇବୁ, ବଟ୍ ଏଠି କେତେ ଭିଡ଼ ଦେଖିପାରୁଥିବେ, ବହୁତ ସାରା ଗାଡ଼ି ଲାଇନ୍। ରସୁଲଗଡ଼ ଟାଙ୍କି, ସନ୍ଧ୍ୟାବେଳ ଟାଇମ୍, ସବୁ ଅଫିସରୁ ଫେରୁଛନ୍ତି, ତ ବହୁତ ଭିଡ଼। ମୁଁ ଏବେ କାମ ସାରିକି ବାହାରିକି ପଳେଇ ଆସିଛି ଟିକେ ମନ୍ଦିର। ଏବେ ଯିବା ଟିକେ ମନ୍ଦିର। ପ୍ରତି ସୋମବାର ମୁଁ ମନ୍ଦିର ଯାଏ, ତ ମନ୍ଦିର ଯାଇ ଦର୍ଶନ କରିବା ଆଉ ମନ୍ଦିରରୁ ଆସିକି ଆପଣମାନଙ୍କ ସହ କଥା ହେଉଛି। ଏବେ ଟାଇମ୍ ହେଇଛି 6:30, ଆଉ ବାହାରି ଯିବା ମନ୍ଦିର। ଲେଟ୍ କଲେ ପୁଣି ବନ୍ଦ ବି ହେଇଯିବ। ତ ଚାଲନ୍ତୁ। ମନ୍ଦିର ଭିତରକୁ ଆସିଯାଇଛି। ବର୍ତ୍ତମାନ ଠାକୁରଙ୍କ ଦର୍ଶନ କରିକିରି ଆମେ ଯିବା ପୁଣି ବାପସ। ଚାଲନ୍ତୁ, ଠାକୁରଙ୍କ ଦର୍ଶନ କରିଦେବା। ଆଉ ଏଠି ଦୁଇଟା ଗୋଷ୍ଠୀ ମଝିରେ ଚାଲିଥିଲା ଲଢ଼େଇ। ଦେଖିପାରୁଥିବେ କେମିତି ଚିଲ୍ଲା ଚିଲ୍ଲି ହେଇ ଲଢ଼ା ଲଢ଼ି ହେଉଛନ୍ତି। ପୁରା ରାସ୍ତା ଜାମ୍। ପୁରୁଷ ଲୋକ, ସ୍ତ୍ରୀ ଲୋକ ସମସ୍ତେ ଲଢ଼େଇ ଲାଗୁଛନ୍ତି, ଦେଖିପାରୁଥିବେ ଆପଣମାନେ। ହେ ଗାଇସ୍, ପହଞ୍ଚି ଯାଇଛି ଆସି ମୁଁ ଘରେ ଫାଇନାଲି। ମନ୍ଦିରରୁ ଯାଇକି ଟିକେ ବୁଲାବୁଲି କରିକି ଆସିକି ଘରେ ପହଞ୍ଚି ଯାଇଛି। ଘରେ ପହଞ୍ଚିଲା ଟାଇମ୍ରେ ରାସ୍ତାରେ ବି ଆଜି ଗୋଟେ ବହୁତ ବଡ଼ ମାନେ ଝଗଡ଼ାଟେ ହେଉଥିଲା, କଳିଟେ ହେଉଥିଲା, ଦେଖିଲି। ଉଫ୍, ମାନେ ଏମିତି ହେଉଥିଲେ ମାଡ଼ପିଟି, ମାନେ ପୁଣି ସ୍ତ୍ରୀ ଲୋକ ସ୍ତ୍ରୀ ଲୋକ ସହିତ, ପୁରୁଷ ଲୋକ ପୁରୁଷ ଲୋକ, ମାନେ ବୋଧେ କ'ଣ ତାଙ୍କ ଫ୍ୟାମିଲି ରିଲେଟେଡ଼ ୟା ଫିର୍ କିଛି ଗୋଟେ ଝଗଡ଼ା ହେଇଥିବ। ଦେନ୍ ଆସିକି ଏବେ ଫାଇନାଲି ପହଞ୍ଚି ଯାଇଛି। ଏବେ ଯିବା ଡିନର୍ କରିବା। ଡିନର୍ କରିକି ବ୍ଲଗ୍ ଏଡ଼ିଟ୍ କରିକି ପକେଇବା। ତାପରେ ଦେଖା ହେବା କାଲିର ବ୍ଲଗ୍ରେ। So good night.